ହରିଓଁ ପିଲାମାନେ। ବାଲ୍ୟ ଅବସ୍ଥାରେ ବାଳକମାନଙ୍କୁ ଯେପରି ସଂସ୍କାର ମିଳେ, ବାଳକମାନେ ଆଗକୁ ଯାଇ ଭବିଷ୍ୟତରେ ସେପରି ହିଁ ହୁଅନ୍ତି। ବାଳକ ରବିଦାସଙ୍କୁ ତାଙ୍କ ମା କର୍ମା ଦେବୀ ଭଗବତ ଭକ୍ତିର ସୁସଂସ୍କାର ଦେଇଥିଲେ। ଗୁରୁଜନମାନଙ୍କର ସମ୍ମାନ କରିବା, ମହାପୁରୁଷମାନଙ୍କୁ ପ୍ରଣାମ କରିବା ତଥା ସାଧୁ ସନ୍ଥମାନଙ୍କର ସେବା କରିବା ଇତ୍ୟାଦି। ତାଙ୍କ ମାତାଙ୍କ ଦ୍ୱାରା ଦିଆଯାଇଥିବା ସଂସ୍କାର ଗୁଡ଼ିକ ବାଳକ ରବିଦାସଙ୍କ ହୃଦୟରେ ଏପରି ଭାବରେ ରହିଲା, ଯଦ୍ୱାରା ସେହି ବାଳକ ଆଗକୁ ଯାଇ ଭବିଷ୍ୟତରେ ସନ୍ଥ ରବିଦାସଙ୍କ ନାମରେ ପ୍ରସିଦ୍ଧ ହେଲେ। ଫେବୃଆରୀ 5 ସନ୍ଥ ରବିଦାସଙ୍କ ଜୟନ୍ତୀ ଅଟେ। ତେଣୁ ଏ ବିଷୟରେ ଆଜିର ବାଲ ସଂସ୍କାର କେନ୍ଦ୍ର କେନ୍ଦ୍ରିତ ଅଟେ। ପୂଜ୍ୟ ବାପୁଜୀ କୁହନ୍ତି, ତୁମ ଆତ୍ମାରେ କେତେ ଯେ ସାମର୍ଥ୍ୟ ଅଛି, କେତେ ଯେ ଶକ୍ତି ଅଛି, ଏହାକୁ ଜାଣିବା ପାଇଁ ଯଦି ତୁମେ ଯୋଗ ସାମର୍ଥ୍ୟ ଓ ଧ୍ୟାନର ଅଭ୍ୟାସ କରି ନିଜ ଅନ୍ତରାତ୍ମାର ପ୍ରକୃତ ସାମର୍ଥ୍ୟ ଶକ୍ତିକୁ ଜାଣିବ, ତେବେ ତାହା ଜାଣିବା ପରେ ତୁମେ ନିଜ ଆଶ୍ଚର୍ଯ୍ୟ ହୋଇଯିବ। ନିଜ ଅନ୍ତରାତ୍ମାର ଶକ୍ତି ଓ ସାମର୍ଥ୍ୟକୁ ଜାଣିବା ପରେ ତୁମେ ଅନୁଭବ କରିବ କି ମୁଁ ଖାଲିରେ ନିଜକୁ ବାହ୍ୟ ପଦପ୍ରତିଷ୍ଠା, ଚାକିରି ଓ ପ୍ରମାଣପତ୍ର ଇତ୍ୟାଦି ପାଇଁ ଅନ୍ୟମାନଙ୍କ ଗୋଡ଼ ଧରୁଥିଲି, ଅନ୍ୟ ଆଗରେ ହାତ ଯୋଡ଼ୁଥିଲି। ତେଣୁ ପୂଜ୍ୟ ଗୁରୁଦେବ କୁହନ୍ତି, ଥରେ ତୁ ତୋ ନିଜ ଅନ୍ତର ଆତ୍ମାରେ ଗଭୀରତାକୁ ଯା। ଆଠୱେ ଅର୍ଶ ତେରା ନୂର ଚମକଦା, ହୋର ବି ଉଚା ହେ ଫକୀରା, ଆପେ ଅଲ୍ଲାହ ହୋ। ଜୀବନରେ ଯଦି କେବେ ବହୁତ ବଡ଼ ସମସ୍ୟା ଆସେ, ତେବେ ସେଇ ସମସ୍ୟାକୁ ଅଧିକ ମହତ୍ତ୍ୱ ନ ଦେଇ ସୃଷ୍ଟିକର୍ତ୍ତାକୁ ମହତ୍ତ୍ୱ ଦେବା ଉଚିତ। ଯଦି ତୁମେ ନିଜ ଅହଂକୁ ଅଧିକ ମହତ୍ତ୍ୱ ନ ଦେଇ ପରମାତ୍ମାଙ୍କୁ ଅଧିକ ମହତ୍ତ୍ୱ ଦେବ, ତେବେ ତୁମକୁ ଖୁବ୍ ଶୀଘ୍ର ତୁମ ପ୍ରାର୍ଥନା ଅନୁଯାୟୀ ଫଳ ନିଶ୍ଚିତ ମିଳିବ। ପରମାତ୍ମାଙ୍କ ପାଇଁ ଏସବୁ ଏକ ଖେଳ ମାତ୍ର ଅଟେ। ଆଜି ବି ଏପରି ଆତ୍ମସାକ୍ଷାତକାରୀ ମହାପୁରୁଷମାନେ ଏହି ଧନ୍ୟ ପୃଥିବୀ ପୃଷ୍ଠରେ ଅଛନ୍ତି, ଯେଉଁମାନେ ନିଜ ଆତ୍ମଜ୍ଞାନର ଗଭୀରତାକୁ ଯାଇଛନ୍ତି। ଧନ୍ୟ ସେହି ମନୁଷ୍ୟମାନେ ଯେଉଁମାନେ ସେହି ଆତ୍ମସାକ୍ଷାତକାରୀ ମହାପୁରୁଷମାନଙ୍କ ସତ୍ସଙ୍ଗ ଓ ସାନ୍ନିଧ୍ୟର ଲାଭ ନେଉଛନ୍ତି। ଚାଲ ପୂଜ୍ୟ ବାପୁଜୀଙ୍କୁ ସ୍ମରଣ କରି ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର। କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମକାରର ଗୁଞ୍ଜନ କରିବା।
ହରି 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 ହରି।
ସ୍ତୁତି। ସମସ୍ତ ପିଲାମାନେ ଅନାମିକା ଆଙ୍ଗୁଠିରେ ତିଲକ କରାଯାଉଥିବା ସ୍ଥାନକୁ ସ୍ପର୍ଶ କରି ମନ୍ତ୍ର କହିବେ।
ॐ गं गणपतये नमः। ॐ गं गणपतये नमः।
ତାପରେ ହାତ ଯୋଡ଼ିକି
ॐ श्री सरस्वत्यै नमः। ॐ श्री सरस्वत्यै नमः।
ତାପରେ
ॐ श्री गुरुभ्यो नमः। ॐ श्री गुरुभ्यो नमः।
ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର। ଗୁରୁର୍ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
अगर भगवान के सामने, गुरु के सामने, ओमकार के सामने एक मिनट पलक हिलाए बिना तुमने देखा, ओ मन एकाग्र होने लगेगा। थोड़ा सा पढ़ोगे याद रह जाएगा, जैसे विवेकानंद को रह जाता था। एक मिनट पलकें हिलाए बिना देखा, फिर दूसरी बार देखो, सवा मिनट, एक मिनट, सवा मिनट, ऐसा थोड़ा दिन अभ्यास करो, मन एकाग्र हो जाएगा। और एकाग्र मन तो पढ़ाई में तो क्या, सभी क्षेत्रों में सफलता पा लेता। बड़ी भारी तपस्या है। तपस्सु सर्वेषु एकाग्रता परम तप।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ।
ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରି ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। କାହାଣୀ। ପିଲାମାନେ, ଆଜିର କାହାଣୀର ଶୀର୍ଷକ ବା ବିଷୟବସ୍ତୁ ହେଉଛି ବାଲ୍ୟ ଅବସ୍ଥାରେ ମିଳିଥିବା ସୁସଂସ୍କାର ଜୀବନକୁ ସଜାଡ଼ି ଦିଏ। ରବିଦାସଙ୍କ ପିତା ଜଣେ ମୋଚି ଥିଲେ। ଜୋତା ତିଆରି କରିବା ଓ ବିକିବା ତାଙ୍କ ବ୍ୟବସାୟ ଥିଲା। ରବିଦାସ ତାଙ୍କ ପିତାଙ୍କୁ ବ୍ୟବସାୟରେ ସାହାଯ୍ୟ କରୁଥିଲେ। ଦିନେ ରବିଦାସଙ୍କ ପିତା ରବିଦାସଙ୍କୁ ଦୁଇ ଯୋଡ଼ି ଜୋତା ବିକିବା ପାଇଁ ବଜାରକୁ ପଠାଇଥିଲେ। ବାଳକ ରବିଦାସ ସେହି ଦୁଇ ଯୋଡ଼ି ଜୋତା ଧରି ବଜାରରେ ଦ୍ୱିପହର ଯାଇ ବସିଲେ। ମାତ୍ର ଦୁଇ ଯୋଡ଼ି ଜୋତା ବିକ୍ରି ହୋଇପାରିଲା ନାହିଁ। ସେ ଦ୍ୱିପହର ସମୟରେ ରବିଦାସ ଦେଖିଲେ ଦୁଇ ଜଣ ସାଧୁ ଖାଲି ପାଦରେ ଦ୍ୱିପହର ଖରାରେ ଚାଲି ଚାଲି ଯାଉଛନ୍ତି। ରବିଦାସ ସେହି ସାଧୁ ଦୁଇ ଜଣଙ୍କୁ ସମ୍ମାନ ସହିତ ଅଟକାଇ ପଚାରିଲେ, ମହାତ୍ମା, ଏତେ ଗରମରେ ଆପଣ ଖାଲି ପାଦରେ କାହିଁକି? ସାଧୁ ଜଣଙ୍କ ଉତ୍ତର ଦେଲେ, ପୁତ୍ର, ଆମେମାନେ ଭଗବାନଙ୍କ ଭଜନରେ ଦିନରାତି ଲାଗି ରହୁଛୁ, ବାକି ଯାହା ପ୍ରଭୁଙ୍କ ଇଚ୍ଛା। ବାଳକ ରବିଦାସ କହିଲେ, ମହାରାଜ, ମୋ ପାଖରେ ଦୁଇ ଯୋଡ଼ି ଜୋତା ଅଛି। ଯଦି ଆପଣ ଏହି ଜୋତାଗୁଡ଼ିକୁ ସ୍ୱୀକାର କରିନେବେ, ତେବେ ମୋତେ ବହୁତ ଆନନ୍ଦ ମିଳିବ। ବାଳକର ନମ୍ରତା ଦେଖି ସାଧୁ ମହାତ୍ମା ବହୁତ ଖୁସି ହୋଇଗଲେ। ଦୁଇ ଜଣ ଯାକ ସାଧୁ ଜୋତା ପିନ୍ଧି ରବିଦାସଙ୍କୁ ଆଶୀର୍ବାଦ ଦେଇ ଚାଲିଗଲେ। ଘରକୁ ଫେରିବା ପରେ ତାଙ୍କ ପିତା ପଚାରିଲେ, ଦୁଇ ଯୋଡ଼ି ଯାକ ଜୋତା ବିକ୍ରି ହୋଇଗଲା? ରବିଦାସ ଉତ୍ତର ଦେଲେ, ଜୋତା ଦୁଇ ଯୋଡ଼ି ବିକ୍ରି ତ ହେଲା ନାହିଁ, କିନ୍ତୁ ମୁଁ ଆଜି ଏକ ପ୍ରକୃତ ବ୍ୟବସାୟ କରିଛି। ଏହାପରେ ସେ ତାଙ୍କ ପିତାଙ୍କୁ ସବୁ କଥା ବିସ୍ତାର କରି କହିଲେ। ଏପରି ରବିଦାସ ନିଜର ସେବା ଭାବନାରେ ଦୃଢ଼ ରହିଲେ। ସେ ପୂରା ପରିଶ୍ରମର ସହିତ ମନ ଲଗାଇ କାର୍ଯ୍ୟକୁ କଲେ। ଜୋତା ତିଆରି କରିବା ସମୟରେ ତାଙ୍କ ମନ ଭିତରେ ଭାବନା ରଖୁଥିଲେ କି ଏହି ଜୋତାଟିକୁ ଭଗବାନ ପିନ୍ଧିବେ। ତେଣୁ ତାଙ୍କ ଦ୍ୱାରା ତିଆରି ଜୋତା ସମସ୍ତଙ୍କୁ ପସନ୍ଦ ଆସୁଥିଲା। ଥରେ ସାଧୁମାନଙ୍କ ଏକ ଦଳ ରବିଦାସଙ୍କ ଘରେ ପହଞ୍ଚିଲେ। ସେ ସମୟରେ ରବିଦାସ ଜୋତା ତିଆରି କରିବାରେ ମଗ୍ନ ଥିଲେ। ସାଧୁମାନଙ୍କୁ ଘରକୁ ଆସିବାର ଦେଖି ସେ ବହୁତ ଆନନ୍ଦିତ ହେଲେ। ସେ ସାଧୁମାନଙ୍କର ବହୁତ ସମ୍ମାନ କଲେ ଓ ପ୍ରଣାମ କରି କହିଲେ, ଆଜି ମାତା ପିତା ଘରେ ନଥିବାରୁ ଭୋଜନ ବନାଇ ଆପଣମାନଙ୍କୁ ପରଷିବାରେ ମୁଁ ଆଜି ଅସମର୍ଥ ଅଟେ। କିନ୍ତୁ ଘରେ ରୋଷେଇ ସାମଗ୍ରୀ ଅଛି, ଆପଣମାନେ ସେ ସବୁକୁ ସ୍ୱୀକାର କରନ୍ତୁ। ସାଧୁଜନମାନେ ଭୋଜନ ବନାଇବାରେ ବ୍ୟସ୍ତ ରହିଲେ ଏବଂ ଭୋଜନ ବନାଇ ସମଗ୍ର ସାମଗ୍ରୀ ମଧ୍ୟ ଭୋଜନର ପାଇ ଖୁସି ହେଲେ ଓ ରବିଦାସଙ୍କୁ ଆଶୀର୍ବାଦ ଦେଇ ପଳେଇଗଲେ। ସନ୍ଧ୍ୟାକୁ ତାଙ୍କ ମାତା ପିତା ଘରକୁ ଫେରିବା ପରେ ରବିଦାସ ତାଙ୍କୁ ସମସ୍ତ କଥା ବିସ୍ତାର କରି କହିଲେ। ସବୁ ଶୁଣିବା ପରେ ତାଙ୍କ ପିତା ରବିଦାସଙ୍କୁ କହିଲେ, ଏହା ଠିକ୍ ଅଛି କି ତୁମେ ବହୁତ ପୁଣ୍ୟର କାମ କରିଛ। ସାଧୁସନ୍ଥମାନଙ୍କ ସେବା କରିବା ହିଁ ଆମର ଧର୍ମ ଅଟେ। କିନ୍ତୁ ଏପରି କଲେ ଆମ ଘରେ ଖର୍ଚ୍ଚ ପାଇଁ ପଇସା କେଉଁଠୁ ଆସିବ? ବାଲକ ରବିଦାସ କହିଲେ, ବାପା, ପ୍ରଭୁଙ୍କ କୃପାରୁ ଆମ ଘରେ କୌଣସି ପ୍ରକାରର ଅସୁବିଧା ଆସିବ ନାହିଁ। ପିତା ପୁତ୍ରର ମନ ଭିତରେ ଥିବା ଏହି ସେବା ଭାବନାରେ ବହୁତ ପ୍ରସନ୍ନ ହେଲେ ଓ ତାକୁ ଆଶୀର୍ବାଦ କଲେ। ସେହି ବାଳକ ଆଗକୁ ଯାଇ ଭବିଷ୍ୟତରେ ଏକ ମହାନ ସନ୍ଥ ହେଲେ, ଯାହାଙ୍କ ଶ୍ରୀଚରଣରେ ନିଜ ମଥାକୁ ନୁଆଇଁ ତାଙ୍କ ଶରଣ ଯାଇ ମାରୱାଡ଼ର ମୀରାବାଈ ନିଜର ଭାଗ୍ୟକୁ ସଜାଡ଼ି ଦେଇଥିଲେ। ସାକ୍ଷୀ ସଂଗ୍ରହ। ରବିଦାସ ଜନ୍ମେ କେ କାରଣେ ହୋତନ କୋ ନୀଚ, ନର को नीच करी डरी है ओछे करम की कीच। ରବିଦାସ ରାତି ନ ସୋଇଏ ଦିବସ ନ କରିଏ ସ୍ୱାଦ, ଅହନିଶ ହରି ଜି ସିମରିଏ ଛାଡ଼ି ସକଲ ପ୍ରତିବାଦ। ଉନ୍ନତିର ଉଡ଼ାଣ। ଉନ୍ନତିର ଆକାଶରେ ତୀବ୍ର ଗତିରେ ଉଡ଼ିବା ପାଇଁ ଦୁଇଟି ଜିନିଷ କାଫି ଅଟେ। ପ୍ରଥମଟି ହେଲା ମାତା ପିତାଙ୍କୁ ଆଦର କରିବା ଏବଂ ଦ୍ୱିତୀୟଟି ହେଲା ସଦ୍ଗୁରୁଦେବଙ୍କ ଆଜ୍ଞା ପାଳନ କରିବା। ମାତା ପିତା ଆମର ହିତକାରୀ ଅଟନ୍ତି, ଯିଏକି ଆମକୁ ସଂଯମ ଓ ସଦାଚାରର ସହିତ ଭଗବାନଙ୍କ ରାସ୍ତାରେ ଆଗକୁ ବଢ଼ାଇବାରେ ଆମକୁ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରନ୍ତି। ସଦ୍ଗୁରୁ ଆମକୁ ଭଗବାନଙ୍କୁ ପ୍ରାପ୍ତ କରିବା ରାସ୍ତାରେ ଆମକୁ ଆଗକୁ ବଢ଼ାଇବାରେ ଏବଂ ମାତା ପିତାଙ୍କ ଠାରୁ ମଧ୍ୟ ଅଧିକ ଆମର ପରମ ହିତକାରୀ ଅଟନ୍ତି। ଜ୍ଞାନର ମଜାକଥା। ଶିକ୍ଷକ ପଚାରିଲେ, ପିଲାମାନେ କହିଲ, ସିନିୟର ଓ ଜୁନିୟର ମଧ୍ୟରେ କଣ ଅନ୍ତର ଅଛି? ଚିଣ୍ଟୁ କହିଲା, ସାର୍, ସିନିୟରର ଅର୍ଥ ସି ନିୟର ଅର୍ଥାତ୍ ସମୁଦ୍ର ନିକଟରେ ଓ ଜୁନିୟରର ଅର୍ଥ ଜୁ ନିୟର ଅର୍ଥାତ୍ ପ୍ରାଣୀ ଉଦ୍ୟାନର ନିକଟରେ। ତ ଶିକ୍ଷା କଣ ମିଳିଲା? ଶ୍ରେଣୀରେ ଅଧ୍ୟାପକଙ୍କ ପ୍ରଶ୍ନର ସଠିକ୍ ଅର୍ଥକୁ ବୁଝିବା ଉଚିତ। ସଂସ୍କୃତି ସୁବାସ। ଭାରତୀୟ କବିମାନଙ୍କ ମହାନତା। ବର୍ତ୍ତମାନ ଯୁଗରେ ପାଶ୍ଚାତ୍ୟ ଜଗତର କବିମାନଙ୍କର କବିତା ଗୁଡ଼ିକୁ ସ୍କୁଲ କଲେଜରେ ପଢ଼ାଯାଉଛି ଓ ସେହି କବିମାନଙ୍କୁ ମହାନ ବନାଯାଉଛି। କିନ୍ତୁ ବାସ୍ତବରେ ସେହି କବିମାନଙ୍କର ଲେଖନୀକୁ ପଢ଼ି ବ୍ୟକ୍ତିର ଜୀବନରେ କେବଳ କାମ ବାସନା, ସ୍ୱାର୍ଥ ଓ ଅହଙ୍କାର ପରି ଖରାପ ଭାବନା ଗୁଡ଼ିକର ବୃଦ୍ଧି ହେଉଛି। କିନ୍ତୁ ଆମ ଭାରତୀୟ ସନ୍ଥ ଯେମିତିକି ସନ୍ଥ କବୀର ଦାସ, ସନ୍ଥ ରବିଦାସ, ସନ୍ଥ ତୁଳସୀ ଦାସ ଇତ୍ୟାଦି ପ୍ରକୃତରେ ମହାନ ବ୍ୟକ୍ତି ଥିଲେ, ଯେଉଁମାନଙ୍କ କବିତା ଗୁଡ଼ିକରେ ଏତେ ଗୂଢ଼ ରହସ୍ୟ ରହିଛି, ତାହାକୁ ପଢ଼ିବା ଦ୍ୱାରା ମନୁଷ୍ୟକୁ ତାର ନିଜ ଆତ୍ମଜ୍ଞାନର ବୋଧ ହୁଏ, ସଂସାର ମଧ୍ୟରେ ଏକତା ଆସେ ଓ ମନୁଷ୍ୟ ଭିତରେ ଥିବା ଦୁର୍ଗୁଣ ଗୁଡ଼ିକୁ ନଷ୍ଟ କରେ। ଯେପରି ସନ୍ଥ ରବିଦାସଙ୍କ ଏହି ଦୋହା ସମାଜରୁ ଧର୍ମର ଭେଦଭାବକୁ ଦୂର କରି ଏକତା ଆଣେ। ହିନ୍ଦୁ ତୁରକ ନାହିଁ କୁଛ ଭେଦା, ସଭି ମହ ଏକ ରକ୍ତ ଅରୁ ମାସା।
ଦୋ ଏକौ ଦୁ ଜାନହି ସୋଇ ରୈଦାସ। ଏବେ ସମୟ ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର। ଆପଣଙ୍କୁ ଏକ ପ୍ରଶ୍ନ ପଚରାଯିବ। ଉତ୍ତରରେ ଚାରୋଟି ବିକଳ୍ପ ରହିବ ଏବଂ ଆପଣଙ୍କୁ 10 ସେକେଣ୍ଡ ଭିତରେ ସଠିକ୍ ଉତ୍ତର ଦେବାର ଅଛି। ପ୍ରଶ୍ନ ହେଉଛି, ରାମାୟଣ ଅନୁସାରେ ହନୁମାନଙ୍କୁ ତାଙ୍କ ହଜିଯାଇଥିବା ଶକ୍ତିର ବୋଧ କିଏ କରାଇଥିଲେ? ଶ୍ରୀରାମ, ଲକ୍ଷ୍ମଣ, ସୁଗ୍ରୀବ, ଜାମବନ୍ତ। ଏହାର ସଠିକ୍ ଉତ୍ତର ଆପଣଙ୍କୁ ସତ୍ରର ଶେଷରେ ଦିଆଯିବ। ସ୍ୱାସ୍ଥ୍ୟ ସୁରକ୍ଷା। ସ୍ୱାସ୍ଥ୍ୟ ସୁରକ୍ଷାରେ ଆଜି ଆମେ ଜାଣିବା ଅମୃତ ଫଳ ଅଁଳା। ପ୍ରତିଦିନ ଅଁଳା ଖାଇଲେ ଶରୀରର ତେଜ, ଓଜ, ଶକ୍ତି, ସ୍ଫୂର୍ତ୍ତି, ବୀର୍ଯ୍ୟର ବୃଦ୍ଧି ହୁଏ। ଏହା ଭାଙ୍ଗି ଯାଇଥିବା ଅସ୍ଥିକୁ ମଧ୍ୟ ଯୋଡ଼ିବାରେ ସାହାଯ୍ୟ କରେ। ଦାନ୍ତକୁ ମଜବୁତ ବନାଏ। ଏହାକୁ ଖାଇବା ଦ୍ୱାରା ଆୟୁଷ, ସ୍ମୃତିଶକ୍ତି ଓ ଶରୀରର ବଳ ବଢ଼େ। ହୃଦୟ ଏବଂ ମସ୍ତିଷ୍କକୁ ଶକ୍ତି ମିଳେ। ଚୁଟିର ମୂଳ ମଜବୁତ ହୁଏ ଓ ଚୁଟି କଳା ହୁଏ। ତାଜା ଅଁଳା ରସରେ ନାରଙ୍ଗୀ ଠାରୁ 20 ଗୁଣ ଅଧିକା ଭିଟାମିନ୍ ସି ଥାଏ। ହୃଦୟର ଶୀଘ୍ର ଶୀଘ୍ର ସ୍ପନ୍ଦନ ହେବା, ଶରୀରରେ ଦୁର୍ବଳତା ଓ ଶରୀରରେ ରକ୍ତ ସଞ୍ଚାଳନରେ ବାଧା ଇତ୍ୟାଦି ରୋଗଗୁଡ଼ିକରେ ଅଁଳାର ରସ ସେବନ ଲାଭଦାୟକ ଅଟେ। ଅଁଳା ରସର ସେବନ ଦ୍ୱାରା ତ୍ୱଚାର ରଙ୍ଗ ସଫା ହୁଏ ଏବଂ ତ୍ୱଚାର କାନ୍ତି ବଢ଼େ। ବର୍ଷ ସାରା କୌଣସି ନା କୌଣସି ପ୍ରକାରରେ ଅଁଳା ସେବନ କରିବା ଉଚିତ। ଏହା ନିରୋଗତା ଓ ସ୍ୱାସ୍ଥ୍ୟ ପ୍ରଦାନକାରୀ ଏକ ଦିବ୍ୟ ଔଷଧ ଅଟେ। ଆସନ୍ତୁ ଏବେ ଆମେ ସମସ୍ତେ ଏକ ସୁନ୍ଦର ଭଜନ ଶୁଣିବା।
ଶरणं ଶ୍ରୀ ହରି ଶରଣं ଶ୍ରୀ ହରି ଶରଣं ଶ୍ରୀ ହରି ଶରଣं ଶ୍ରୀ ହରି ଶରଣं
ଶ୍ରୀ ହରି ଶରଣं ଶ୍ରୀ ହରି ଶରଣं ଶ୍ରୀ ହରି ଶରଣं
ଶ୍ରୀ ହରି ଶରଣं ଶ୍ରୀ ହରି ଶରଣं ଶ୍ରୀ ହରି ଶରଣं ଶ୍ରୀ ହରି ଶରଣं
ଶ୍ରୀ ହରି ଶରଣं ଶ୍ରୀ ହରି ଶରଣं ଶ୍ରୀ ହରି ଶରଣं ଶ୍ରୀ ହରି ଶରଣं
ଶ୍ରୀ ହରି ଶରଣं ଶ୍ରୀ ହରି ଶରଣं
ଶ୍ରୀ ହରି ଶରଣं ଶ୍ରୀ ହରି ଶରଣं
ଶ୍ରୀ ହରି ଶରଣं ଶ୍ରୀ ହରି ଶରଣं
ଶ୍ରୀ ହରି ଶରଣं ଶ୍ରୀ ହରି ଶରଣं
ଶ୍ରୀ ହରି ଶରଣं ଶ୍ରୀ ହରି ଶରଣं
ଶ୍ରୀ ହରି ଶରଣं
ଶ୍ରୀ ହରି ଶରଣं ଶ୍ରୀ ହରି ଶରଣं ଶ୍ରୀ ହରି ଶରଣं ଶ୍ରୀ ହରି ଶରଣं ଶ୍ରୀ ହରି ଶରଣं
ଶ୍ରୀ ହରି ଶରଣं ଶ୍ରୀ ହରି ଶରଣं ଶ୍ରୀ ହରି ଶରଣं ଶ୍ରୀ ହରି ଶରଣं।
कण कण में बसा प्रभु देख रहा, चाहे पुण्य करो चाहे पाप करो, कण कण में बसा प्रभु देख रहा, चाहे पुण्य करो चाहे पाप करो, कोई उसकी नजर से बच ना सका।
कोई उसकी नजर से बच ना सका।
हो कोई उसकी नजर से बच ना सका।
कोई उसकी नजर से बच ना सका।
चाहे पुण्य करो चाहे पाप करो,
चाहे पुण्य करो चाहे पाप करो,
चाहे पुण्य करो चाहे पाप करो,
चाहे पुण्य करो चाहे पाप करो।
श्री हरि शरणं श्री हरि शरणं श्री हरि शरणं श्री हरि शरणं।
श्री हरि शरणं श्री हरि शरणं श्री हरि शरणं श्री हरि शरणं।
श्री गुरु शरणं सद्गुरु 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 शरणं।
श्री हरि शरणं श्री हरि शरणं श्री हरि शरणं श्री हरि शरणं।
श्री हरि शरणं श्री हरि शरणं श्री हरि शरणं श्री हरि शरणं।
हरे राम हरे राम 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 हरे हरे।
हरे राम हरे राम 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 हरे हरे।
हरे कृष्ण हरे कृष्ण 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 हरे हरे।
हरे कृष्ण हरे कृष्ण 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 हरे हरे।
हरे राम हरे राम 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 हरे हरे।
हरे राम हरे राम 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 हरे हरे।
हरे कृष्ण हरे कृष्ण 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 हरे हरे।
हरे कृष्ण हरे कृष्ण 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 हरे हरे।
हरे राम हरे राम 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 हरे हरे।
हरे राम हरे राम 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 हरे हरे।
हरे कृष्ण हरे कृष्ण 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 हरे हरे।
हरे कृष्ण हरे कृष्ण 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 हरे हरे।
हरे राम हरे राम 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 हरे हरे।
हरे राम हरे राम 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 हरे।
କଣ କରିବା, କଣ ନ କରିବା? ଖାଦ୍ୟକୁ ଚୋବାଇବାର କାମ କେବଳ ଦାନ୍ତର। ଦାନ୍ତ କେବଳ ଖାଦ୍ୟକୁ ଭଲରେ ଚୋବାଇ ପାରିବ, ପାକସ୍ଥଳୀ ଖାଦ୍ୟକୁ ଚୋବାଇ ପାରିବ ନାହିଁ। ତେଣୁ ଦାନ୍ତର କାମ ପାକସ୍ଥଳୀ ଦ୍ୱାରା କରାଇବା ଉଚିତ ନୁହେଁ। ଖାଦ୍ୟକୁ ସର୍ବଦା ଦାନ୍ତ ଦ୍ୱାରା ଭଲରେ ଚୋବାଇ ଖାଇବା ଉଚିତ। ଅତି ଥଣ୍ଡା ଓ ଅତି ଗରମ ଖାଦ୍ୟ ଖାଇଲେ ଦାନ୍ତ ରୋଗ ହୁଏ। ଥଣ୍ଡା ପାଣି ପିଇବାର ତୁରନ୍ତ ପରେ ଗରମ ପାଣି ପିଇବା କିମ୍ବା ଗରମ ପାଣି ପିଇ ଗରମ ଖାଦ୍ୟ ଖାଇବାର ତୁରନ୍ତ ପରେ ଥଣ୍ଡା ପାଣି ପିଇଲେ ଦାନ୍ତ ଶୀଘ୍ର ଭାଙ୍ଗିଯାଏ। ଭୋଜନ କରିବା ପରେ ପାଣିରେ ପାଟି ଭିତରକୁ ଭଲ ଭାବରେ କୁଳୁକୁଳୁ କରି ଧୋଇବା ଉଚିତ। ଅଇଁଠା ପାଟିରେ ରହିଲେ ମନୁଷ୍ୟର ବୁଦ୍ଧି କମିଯାଏ, ଦାନ୍ତ ଓ ମାଢ଼ିରେ ଜୀବାଣୁ ଜମା ହୁଅନ୍ତି। ପରିପ୍ରଶ୍ନେନ। ପ୍ରଶ୍ନ, ମନ ଏକାଗ୍ର ନ ହେଲେ କଣ କରିବା ଉଚିତ? ପୂଜ୍ୟ ବାପୁଜୀ କୁହନ୍ତି, ମନ ଏକାଗ୍ର ନ ହେଲେ ମନକୁ ଏକାଗ୍ର କରିବାକୁ ଅଭ୍ୟାସ କରିବା ଉଚିତ। ଭଗବାନ କିମ୍ବା ଶ୍ରୀ ସଦ୍ଗୁରୁଦେବଙ୍କ ଶ୍ରୀଚିତ୍ର, ସ୍ୱସ୍ତିକ କିମ୍ବା ଓମ୍ର ଚିତ୍ର ଆଗରେ ବସି ଏକ ଲୟରେ ଆଖିପତାକୁ ନ ପକାଇ ଅନାଇ ବସିବା ଉଚିତ। ମନ ଏପଟ ସେପଟ ଗଲେ ମନକୁ ଫେରାଇ ଆଣି ପୁଣି ସେଠାରେ ଲଗାଅ। କେବେ କେବେ ଚନ୍ଦ୍ରମାକୁ ଅପଲକ ନୟନରେ ଅପଲକ ନୟନ ଅର୍ଥାତ୍ ନୟନ ନ ପକାଇ ଅନାଇ ରୁହ। କେବେ କେବେ ନିଶ୍ୱାସ ପ୍ରଶ୍ୱାସ ଗଣ। ଶ୍ୱାସ ଭିତରକୁ ଗଲେ ଶାନ୍ତି ଓ ବାହାରକୁ ଆସିଲେ ଏକ, ପୁଣି ଶ୍ୱାସ ଭିତରକୁ ଗଲେ ଓମ୍, ବାହାରକୁ ଆସିଲେ ଦୁଇ। ଶ୍ୱାସ ଭିତରକୁ ଗଲେ ଆନନ୍ଦ, ବାହାରକୁ ଆସିଲେ ତିନି। ଏପରି 45 କିମ୍ବା 108 ପର୍ଯ୍ୟନ୍ତ ଗଣ। ମନ କିଛି ଅଂଶରେ ଏକାଗ୍ର ହେବ, ଆନନ୍ଦ ମଧ୍ୟ ଲାଗିବ ଏବଂ ଶରୀରର ହାଲିଆ ମଧ୍ୟ ଦୂର ହେବ। ଗତିବିଧି। ସନ୍ଥ ରବିଦାସଙ୍କ ଜୟନ୍ତୀ। ଏବେ ଛୁଆମାନେ ମିଶି ଏକ ନାଟକ କରିବେ। ଛୋଟ ପିଲା ସନ୍ଥ ରବିଦାସ ହେବେ ଓ ଦୁଇ ଜଣ ପିଲା ତାଙ୍କର ଶିଷ୍ୟ ହେବେ। ବାକି ପିଲା ନାଟକ ଦେଖି ଶେଷରେ ନାଟକରୁ କଣ ଶିକ୍ଷା ପାଇଲେ ତାହା କହିବେ। ରବିଦାସ ଜୋତା ସିଲେଇ କରୁଛନ୍ତି। ପ୍ରଥମ ଶିଷ୍ୟ ପାଖକୁ ଯାଇ କହିଲେ, ଗୁରୁଦେବ, ଚାଲନ୍ତୁ, ଗଙ୍ଗା ସ୍ନାନର ସମୟ ହୋଇଗଲାଣି। ରବିଦାସ, ମୁଁ ଜଣେ ବ୍ୟକ୍ତିକୁ ଆଜି ହିଁ ଜୋତା ବନେଇ ଦେବାକୁ କଥା ଦେଇଛି। ଦ୍ୱିତୀୟ ଶିଷ୍ୟ, କିନ୍ତୁ ଗୁରୁଦେବ, ଗଙ୍ଗା ସ୍ନାନ ପାଇଁ ଯିବାକୁ ତ ପଡ଼ିବ। ରବିଦାସ, ନାଇଁ ନାଇଁ ପୁତ୍ର, ତୁମେ ଯାଇକି ଆସ। ଯଦି ମୁଁ ଠିକ୍ ସମୟରେ ଜୋତା ନ ଦେବି, ତେବେ ସେହି ବ୍ୟକ୍ତି ଜଣଙ୍କୁ ମୁଁ ଯେଉଁ କଥା ଦେଇଛି ମୋ କଥା ରହିବନି। ଏପରି ପରିସ୍ଥିତିରେ ମୁଁ ଗଙ୍ଗାକୁ ସ୍ନାନ କରିବାକୁ ଗଲେ ମଧ୍ୟ ମୋ ମନ ଏହି ଜୋତା ପାଖରେ ହିଁ ରହିବ। ତେବେ ଏପରି ସ୍ଥିତିରେ ମୋତେ ଗଙ୍ଗା ସ୍ନାନର ପୁଣ୍ୟ ବା କିପରି ମିଳିବ? ଯଦି ମୋ ମନ ପବିତ୍ର ଅଛି, ତେବେ ଏହି ତମ୍ବା ପାତ୍ରରେ ଥିବା ଜଳରେ ସ୍ନାନ କରି ମଧ୍ୟ ମୋତେ ଗଙ୍ଗା ସ୍ନାନ କରିବା ସମାନ ପୁଣ୍ୟ ମିଳିପାରିବ। ମନ ଚଙ୍ଗା ତୋ କଟତି ମେଁ ଗଙ୍ଗା। ଏବେ ଦୁଇ ଜଣ ଯାକ ଶିଷ୍ୟ ହରିଦାସଙ୍କୁ ପ୍ରଣାମ କରି ପଳାଇଯିବେ। ଶିକ୍ଷକ ଏବେ ପିଲାମାନଙ୍କୁ ପ୍ରଶ୍ନ ପଚାରିବେ ଯେ ପିଲାମାନେ ଏହି ନାଟିକାଟିକୁ ଦେଖି ଏଥିରୁ କଣ ଶିଖିଲେ? କୌଣସି ପ୍ରକାର କାର୍ଯ୍ୟରେ ସଫଳତା ପାଇବା ପାଇଁ ସେଥିରେ ନିଜ ମନକୁ ସମ୍ପୂର୍ଣ୍ଣ ଭାବରେ ଲଗାଇବା ଉଚିତ। କାହାକୁ ବି କୌଣସି କଥା ଦିଅ ନାହିଁ। ଯଦି କାହାକୁ କଥା ଦଉଛ, ତେବେ ତାହାକୁ ଅନ୍ତରର ସହ ପୂରଣ କର। ମନ ଯଦି ହାରିଗଲା ତେବେ ତୁମେ ହାରିଯିବ, କିନ୍ତୁ ମନ ଯଦି ଜିତିଗଲା ତେବେ ତୁମେ ମଧ୍ୟ ନିଶ୍ଚିତ ଭାବରେ ଜିତିବ। ଗୃହକାର୍ଯ୍ୟ। ଏ ସପ୍ତାହରେ ସବୁ ପିଲାମାନେ ସନ୍ଥ ରବିଦାସଙ୍କ ଯେକୌଣସି 5ଟି ଦୋହା ମନେ ରଖି ଆସିବେ ଓ ଆସନ୍ତା ବାଲ ସଂସ୍କାର କେନ୍ଦ୍ରରେ ଠିଆ ହୋଇ ସମସ୍ତଙ୍କୁ ଦୋହା ଗାଇ ଶୁଣାଇବେ। ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶାରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଂକ୍ତି ପାଠ କରିବା।
हरि ओम हरि ओम हरि ओम हरि ओम हरि ओम हरि ओम। अनश्वर हूँ मैं जानता, सतचित हूँ आनंद, स्थिति में जीने लगूं होवे परमानंद। मूल ग्रंथ अध्ययन के हेतु संस्कृत भाषा है एक सेतु। संस्कृत की शिक्षा पाई, गति और साधना बढ़ाई। एक श्लोक हृदय में बैठा, वैराग्य सोया उठ बैठा। आशा छोड़ निराशा विलंबित, उसकी शिक्षा पूर्ण अनुष्ठित। लक्ष्मी देवी को समझाया, ईश प्राप्ति ध्येय बताया। छोड़ के घर मैं अब जाऊंगा, लक्ष्य प्राप्त कर लौटाऊंगा। केदारनाथ के दर्शन पाए, धन खोजत प्रिय ब्रह्मा निष्ठित स्वामी लीला शाह प्रतिष्ठित। भीतर तरल के बाहर कठोरा, निर्विकल्प जिन कागज कोरा। पूर्ण स्वतंत्र परम उपकारी, ब्रह्म सिद्ध आत्म साक्षात्कार। हरि ओम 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 हरि ओम। ईश कृपा बिन गुरु नहीं, गुरु बिना नहीं ज्ञान, ज्ञान बिना आत्मा नहीं, गावे वेद पुराण। ज्ञान को साधक की कोटि, 70 दिन तक हुई कसौटी। कंचन को अग्नि में तपाया, गुरु ने आंसू मल बुलवाया। कहा गृहस्थ कर्म करना, ध्यान भजन घर पर ही करना। आज्ञा मानी घर पर आए, पक्ष में मोटी कोरल धाए। नर्मदा तट पर ध्यान लगाए, लाल जी महाराज अति हर्षाए। भगवत प्रीति देख मन भाए, दत्त कुटीर में सादर लाए। उमड़ा प्रभु प्रेम का चसका, अनुष्ठान 40 दिवस का। मरे शत्रु स्थिति पाई, ब्रह्मनिष्ठता सहज समाई। शुभाशुभ सब रोना गाना, ग्रीष्म ठंड मानव अपमाना। तृप्त हो खाना भूख प्यास, महल कुटिया आस निराश। भक्ति योग ज्ञान अभ्यासी हुए समान, मलहर और काशी। हरि ओम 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 हरि ओम।
ପ୍ରଶ୍ନୋତ୍ତରୀ। ସନ୍ଥ ରବିଦାସଙ୍କୁ ବାଲ୍ୟକାଳରେ କେଉଁ ପ୍ରକାର ସଂସ୍କାର ମିଳିଥିଲା? ସନ୍ଥ ରବିଦାସ କେଉଁ ପ୍ରକାରର ପ୍ରକୃତ ବ୍ୟବସାୟ କରିଥିଲେ? ଆଜିର କାହାଣୀରୁ ଆମକୁ କଣ ଶିକ୍ଷା ମିଳୁଛି? ଉନ୍ନତିର ଆକାଶରେ ତୀବ୍ର ଗତିରେ ଉଡ଼ିବା ପାଇଁ କେଉଁ ଦୁଇଟି କଥା ରହିବା ଉଚିତ? ଭାରତୀୟ ସନାତନ ସଂସ୍କୃତିର ଯେକୌଣସି ଦୁଇ ଜଣ ମହାନ କବିଙ୍କ ନାମ କୁହ। ମନ ଏକାଗ୍ର ନହେଲେ କଣ କରିବା ଉଚିତ? ଅଁଳାକୁ ସେବନ କରିବା ଦ୍ୱାରା କଣ ଲାଭ ହୁଏ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ।
दीप ज्योति परब्रह्म दीप ज्योति जनार्दन, दीपो हर्तु मे पापं दीप ज्योति नमोस्तुते, संध्या दीपो नमोस्तुते।
गुरु जी मेरी आरती स्वीकार कीजिए। गुरु जी मेरी आरती स्वीकार कीजिए।
गुरु जी मेरी आरती स्वीकार कीजिए।
चरणों में हम पड़े हैं, उद्धार कीजिए।
चरणों में हम पड़े हैं, उद्धार कीजिए।
गुरु जी मेरी आरती स्वीकार कीजिए।
गुरु जी मेरी आरती स्वीकार कीजिए।
नयनों के दीपक में संजोए भक्ति भाव की बाती।
नयनों के दीपक में संजोए भक्ति भाव की बाती।
आंसुओं का तेल भरा उम्मीद की लौ जलाती।
आंसुओं का तेल भरा उम्मीद की लौ जलाती।
ये जोत हृदय की उजियार कीजिए।
जोत हृदय की उजियार कीजिए।
गुरु जी मेरी आरती स्वीकार कीजिए।
गुरु जी मेरी आरती स्वीकार कीजिए।
तरस रही अखियां व्यथित हुआ मन।
तरस रही अखियां व्यथित हुआ मन।
लगी हुई है दिल को दर्श की लगन।
लगी हुई है दिल को दर्श की लगन।
अब देके शीघ्र दर्शन कृतार्थ कीजिए।
अब देके शीघ्र दर्शन कृतार्थ कीजिए।
गुरु जी मेरी आरती स्वीकार कीजिए।
गुरु जी मेरी
जग में भटक रहे हैं दर दर ठोकर तुम बिन खाते।
जग में भटक रहे हैं दर दर ठोकर तुम बिन खाते।
याद है आती हमको गुरुवर की वो प्यारी बातें।
याद है आती हमको गुरुवर की वो प्यारी बातें।
मिले गुरु दीदार ये उपकार कीजिए।
मिले गुरु दीदार उपकार कीजिए।
गुरु जी मेरी आरती स्वीकार कीजिए।
गुरु जी मेरी आरती स्वीकार कीजिए।
जीवन की ये काली रातें तुम बिन ऐसे बीते।
जीवन की ये काली रातें तुम बिन ऐसे बीते।
चांद दर्श बिना चातक जैसे रह रीत के रीते।
चांद दर्श बिना चातक जैसे रहे रीत के रीते।
देके दर्शन उबार लीजिए।
देके दर्शन हमको उबार लीजिए।
गुरु जी मेरी आरती स्वीकार कीजिए।
गुरु जी मेरी आरती स्वीकार कीजिए।
जैसे भी है तेरे ही है सारा जग ये जाने।
जैसे भी है तेरे ही है सारा जग ये जाने।
सारे जहां को छोड़ के जोगी तुमको अपना माने।
सारे जहां को छोड़ के जोगी तुमको अपना माने।
व्यथा मेरी प्रभु जी अब देख लीजिए।
व्यथा मेरी प्रभु जी अब देख लीजिए।
गुरु जी मेरी आरती स्वीकार कीजिए।
गुरु जी मेरी आरती स्वीकार कीजिए।
प्रभु की बातें होती जब हम संग बापू के होते।
प्रभु की बातें होती जब हम संग बापू के होते।
बिन तेरे है गुरुवर हम सब हर पल हैं कुछ खोते।
बिन तेरे है गुरुवर हम सब हर पल हैं कुछ खोते।
आके हमको खुशियाँ बेशुमार दीजिए।
आके हमको खुशियाँ बेशुमार दीजिए।
गुरु जी मेरी आरती स्वीकार कीजिए।
गुरु जी मेरी आरती स्वीकार कीजिए।
चरण में पड़े हैं उद्धार कीजिए।
चरण में पड़े हैं उद्धार कीजिए।
गुरु जी मेरी आरती स्वीकार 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 कीजिए।
बाबू जी मेरी आरती स्वीकार कीजिए।
स्वामी मोहि न विसारियो, चाहे लाख लोग मिल जाए, हम सब तुमको बहुत हैं, तुम सम हमको ना। दीन दयाल को बीनती, सुनहो गरीब नवाज, जो हम पूत कपूत हैं, तो है पिता तेरे लाज। हरि हरि ओम। साधक मांगे मांगना, प्रभु जी जो मोहि दो, बापू हमारे स्वस्थ रहे, आयु लंबी हो, दर्शन जल्दी, बापू जल्दी आश्रम। हरि हरि ओम। तं नमामि हरिं परम, ॐ तं नमामि हरिं परम, ॐ तं नमामि हरिं परम।
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ନାରାୟଣ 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 ନାରାୟଣ। ଏହା ସହିତ ଆଜିର ଆମ ବାଲ ସଂସ୍କାର କେନ୍ଦ୍ର ଭିଡ଼ିଓ ପାଠ୍ୟକ୍ରମ ସମ୍ପନ୍ନ ହେଉଛି। ଆସନ୍ତା ସପ୍ତାହରେ ପୁଣି ଦେଖାହେବା ଏକ ନୂଆ ଜ୍ଞାନବର୍ଦ୍ଧକ ବିଷୟ ସହିତ। ସେ ପର୍ଯ୍ୟନ୍ତ ହରିଓଁ। ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର ସଠିକ୍ ଉତ୍ତରଟି ହେଲା, ହନୁମାନଙ୍କ ହଜିଯାଇଥିବା ଶକ୍ତିକୁ ଜାମବନ୍ତ କ୍ରୋଧ କରାଇଥିଲେ। ତାପରେ ହିଁ ହନୁମାନ ସମୁଦ୍ରକୁ ଅତିକ୍ରମ କରିପାରିଥିଲେ।